ଆଧାର କାର୍ଡ ଅପଡେଟ୍ ପାଇଁ ମୋ ସେବା କେନ୍ଦ୍ରଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନା ଆବେଦନ ପାଇଁ କେନ୍ଦୁଝର ସାହାରପଡ଼ା ମୁଖ୍ୟାଳୟରେ ଥିବା ସିଏସସି ସେଣ୍ଟରଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ନିଜର ଆଧାରରେ ନାମ ସଂଯୋଗ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଭିଡ଼ ଜମାଇଛନ୍ତି। ଛୋଟ ଛୋଟ ଛୁଆଙ୍କୁ ଧରି ମହିଳାମାନେ ଅପେକ୍ଷା କରିଥିବା ବେଳେ ଏଥିରୁ ବୃଦ୍ଧା ମଧ୍ୟ ବାଦ ପଡ଼ିନାହାନ୍ତି। ପରିସ୍ଥିତି ଏମିତି ହେଇଛି ଯେ ବାହାରେ ଯେତିକି ସେଣ୍ଟର, ଭିତରେ ମଧ୍ୟ ସେତିକି ଲୋକ ଅପେକ୍ଷା କରିଛନ୍ତି। କେବଳ ସିଏସସି ସେଣ୍ଟରଗୁଡ଼ିକ ନୁହେଁ, ମୋ ସେବା କେନ୍ଦ୍ରରେ ମଧ୍ୟ ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ମହିଳାମାନେ ଛୋଟ ଛୋଟ ଶିଶୁଙ୍କୁ ଧରି ଅପେକ୍ଷା କରିଛନ୍ତି। ଏପଟେ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିବାରେ ତ୍ରୁଟି ଦେଖାଯାଉଥିବାରୁ ଆବେଦନ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି।
ଆପଣ ଏଠି ତ ଭିଡ଼ ବହୁତ ହେଉଛି ବୋଲି ଆମେ 2 ଦିନ ଫେରିଗଲୁନି, କିନ୍ତୁ ଏପର୍ଯ୍ୟନ୍ତ ପକେଇ ପାରୁନାହିଁ ସୁଭଦ୍ରା ଯୋଜନାରେ। ତାପରେ ତ ଭିଡ଼ ଆପଣ ଦେଖୁଛନ୍ତି କେମିତି ଲାଗି ରହିଛି। ଆଉ
କଣ ମାଗୁଛି ସୁଭଦ୍ରା ଯୋଜନାର?
ଆଧାର କେନ୍ଦ୍ରକୁ ଆସିଛି ସୁଭଦ୍ରା ଯୋଜନା ପାଇଁ। ସୁଭଦ୍ରା ଯୋଜନା ପାଇଁ।
କଣ କରୁଛ? କେୱାଇସି ଅପଡେଟ୍ କରୁଛ ନା କଣ?
ଏଇଟା ଆପ୍ଲାଏ କରୁଥିଲି, ହେଇନାହିଁ ଆଜ୍ଞା, ପଳେଇବି ଘରକୁ। ଆଉ ଆପ୍ଲାଏ କରୁଥିଲି, ହେଲା ନାହିଁ, ଭିଡ଼ରେ ପଳଉଛି ଘରକୁ।
ତ ଆକ୍ଚୁଆଲି ସୁଭଦ୍ରା ସାଇଟ୍ ଚାଲୁନାହିଁ, ସବୁ ଲୋକ ଆସିକିରି ଗ୍ୟାଦରିଂ ହେଇଛନ୍ତି, ଆଉ ସେଇ ଅନୁସାରେ ସାଇଟ୍ ଚାଲିଲେ ତ ଏଣୁକି ଲୋକକୁ ଯେତେ କହିଲେ ବି ସେମାନେ ବାହାରକୁ ଯାଉନାହାନ୍ତି। ବାରମ୍ବାର ବାରମ୍ବାର ବାହାରକୁ ବାହାର କରିଦିଆଯାଉଛି, ପୁଣି ଭିତରକୁ ପଳେଇ ଆସୁଛନ୍ତି।
ସୁଭଦ୍ରା ପାଇଁ ଭିଡ଼ ହଉଛି ନା କେୱାଇସି?
ଆଜ୍ଞା, ସୁଭଦ୍ରା ପାଇଁ ବିଶେଷ କରି ବହୁତ ଭିଡ଼, ନହେଲେ ନର୍ମାଲି ଆମର 20 ଜଣ 25 ଜଣ ଏଭଳିଆ ପ୍ରତ୍ୟେକ ଦିନ ଲୋକ ଆସନ୍ତି, ଆଉ ସୁଭଦ୍ରା ପାଇଁ ହିଁ ଏତେ ଭିଡ଼।